ତ ଆଜି ମୋର୍ ଦେହ ଭଲ୍ ନାଇଁ ଥାଏ, ହେଥିଲାଗି ମୁଇଁ ସୁରେନ୍ଦ୍ର ଦାଦା ସାଙ୍ଗେ ଅଫିସ୍କେ ଗଲି। ଅଫିସ୍ ଗଲା ପରେ ସିଧା ପହଞ୍ଚିଗଲି ମୁଇଁ ସୁରମା ନାନୀ ପାଖେ। ସୁରମା ନାନୀ ମତେ କହିଲେ ଯେ କାଁ ହେଲା ଯେ ଏତେ କଲା ହେଇଯାଉଛ ବୋଲିକରି। ମତେ ବଡ଼ା ହସି ଲାଗଲା ସେ କଥାରେ, କାଏଁଯେ ସେ ତ ଏତେ ଗୁରା ଅଛନ୍, ତାକର୍ ସାମ୍ନାରେ ମୁଇଁ ତ ହେନ୍ତି କଲା ଦେସି। ଆଉ ପଚାରବ ନାଇଁ କାଣା ହେଇଛେ ବୋଲି। ମୋର୍ ତ ବ୍ଲଡ଼ ଆଉ ବିପି ଦୁଇ ଲୋକ ପୁରା କମ୍ପିଟିସନ୍ କରୁଛନ୍ ଯେ କିଏ କେତେ ତଲକେ ଆସିପାରବା ବୋଲି। ବିପି ବି ଲୋ, ବ୍ଲଡ଼ ବି ଲୋ, ବ୍ଲଡ଼ ବି ପୁରା କମି ଯାଇଛେ। ତ ବ୍ଲଡ଼ ବଢ଼ାବା ଲାଗି କାଁ କାଁ କର୍ମି ଯେ ପ୍ଲିଜ୍ ଆପଣମାନେ ମତେ ଟିକେ କହିଦେବେ ଘରେଲୁ ଜିନିଷ୍, ଘରେଲୁ ଉପାୟ। ସେନୁ ଫେର୍ ଅଫିସରେ ଟିକେଟା ଡିସ୍କସନ୍ ଚାଲିଲା। ଭିତରେ ଡିସ୍କସନ୍ ନେଇ ସରିଲା ଯେ ବାହାରକେ ଆସିକରି ଆମର୍ ଡାକ୍ତର ଆଜ୍ଞା, ଫାର୍ମାସିଷ୍ଟ ଆଜ୍ଞା ମାନେ ସମସ୍ତେ ଏଇଟା ଡିସ୍କସନ୍ କଲୁ, କାଏଁଯେ କି ଆମ ଡ୍ରାଇଭର ଆଜ୍ଞା ମାନେ ନେଇ ଆସିथे, ହେଥିଲାଗି ଆମେ ଜଗିଥିଲୁ। ଜଗଲା ପରେ ପହଞ୍ଚି ଗଲୁ ଆମେ ଡ୍ୟୁଟି ପ୍ଲେସ୍କେ। ଆଉ ଡ୍ୟୁଟି ପ୍ଲେସ୍ ନେ ଝିଅର ହ୍ୟାଣ୍ଡ ଗୋଟେ ଦେଖ, ଏନ୍ତା ଦାନା ଦାନା ହେଇଯାଇଛେ। ତ ସାଙ୍ଗେ ସାଙ୍ଗେ ତାର ମାକେ ଖବର ଦେଲୁ। ଆଉ ତାର ମା ଯେତେବେଲେ ଆଇଲୁ, ତାର ଆସିଲେ, ତାର ମାକେ ମୁଇଁ କହିଲି ଯେ ସେ ଆମର୍ ସାଙ୍ଗେ ବଲାଙ୍ଗୀର ଟିକେ ଯିବେ ବୋଲିକେ। ତାର ମା ବି ଓକେ, ଠିକ୍ ଅଛି ବୋଲେ। ଡ୍ୟୁଟିରୁ ଯେନ୍ତା ଘରକେ ଫେରଲି ସାଙ୍ଗମାନେ, ରିସା ହେଇ ହେଇ କରି, ରିସା ତ ନାଇଁ, ଦୁଖୀ ହେଇ ହେଇ କରି ଏଇଟା ଭାତ ଶାଗ ରାନ୍ଧୁଛେ, କାଏଁଯେ କି ଟାଇମ୍ ହେଇଯାଇଥିଲା। ଦୁଇ ଭୋକ ବି ବହୁତ ଜୋରସେ ଲାଗୁଥିଲା।